ଏଟା ଖାଲି ଡେଙ୍ଗା ହେଇଯାଇଛି ବାକି।
କୁହନି, ତମେ ମୋଠୁ ସାନ ଜାଣିପାରୁଛ ନା ନାହିଁ?
କଣ ବୁଝିବ ସିନ୍ଦୁରର ମୂଲ୍ୟ?
ଲୁକଟା ଟିକେ ତମର ଦେଖିଦିଅ।
ଷ୍ଟାଇଲଟା ମାରିଦିରେ।
କ ଦିଦିର ବ୍ୟାଗ ଦଉ କ ମୋ ଦିଦିର?
ମୋ ଦିଦି।
ମୋ ଦିଦି।
ଗାଡ଼ି ପହଞ୍ଚିଗଲା, ବ୍ୟାଗ ବି ରଖିଦେଲୁ, ମତେ ବହୁତ ଫ୍ରିଡମ ଫିଲ୍ ହଉଛି। ଆଉ ଟିକେ ଷ୍ଟାଇଲ।
ଟିକେ ଝୁଲତା ନେଇ। ମୁଇଁ ଯାହା କ୍ୱେଶ୍ଚନ ପଚାରିଲେ କହିବେ ବାୟା କର। ତ ଆମେ ସେଇଟା ପାର୍କିଂରେ ଗାଡ଼ି ରଖିକିନା ଏବେ ମନ୍ଦିରକୁ ଯିବୁ। ମନ୍ଦିରକୁ ସେଇଠୁ ପାର୍କିଂଠୁ ଯିବା ପାଇଁ ସେଇଟା ଆମେ ପଚାରିଲୁ ଯେ ସେ କହିଲେ 100 ମିଟର ଭଳିଆ ଦୂର ହବ ଚାଲି ଚାଲି ଯିବା ପାଇଁ। ତ ଦେଖିବା କ'ଣ।
କିଛି ନାହିଁ।
କହିଲେ କେତେ ଲୋକ ଦେଖୁଛନ୍ତି।
କେତେ ଲୋକ ଦେଖୁଛନ୍ତି ତମକୁ
ବାହାରେ।
ସୋ what? ତ ଏଇ ଏରିଆ ତିକ ଯାକର ସବୁ ଦିଗରେ ଭୋଗ ଦୋକାନ ଅଛି, ଯାହା ଭୋଗ ଦୋକାନ ଆଉ ଯାହା ଯାହା ବି ସବୁ ଦୋକାନ ଅଛି। ଏଠୁ 100 ମିଟର ତ କହିଲେ, କିନ୍ତୁ 200-300 ମିଟର ଭଳି ହେଇଯିବ ଆଗକୁ। ଏଇଟା ହଉଛି ଝୁଲା ପୋଲ।
କଥା ଚିକିଣିଆ ବୃଷଭ ଏପଟେ ଆସୁଛି, ଏପଟେ କଳା ବୃଷଭ, ଏପଟେ ଧଳା ବୃଷଭ।
ତାର ରହସ୍ୟ କ'ଣ?
ତାର ରହସ୍ୟ କଣ ମାନେ କିଏ କହିବ?
ତାର ରହସ୍ୟ ଏଥିପାଇଁ ଏଇ ଜାଗାରେ ମାନେ କ'ଣ?
କଣ?
ଏଇ ଜାଗାରେ ମହାଦେବ ମାନେ କଳା ବୃଷଭକୁ ଧଳା କରିଥିଲେ।
ବୁଝିବା, ଏପଟେ ଚାଲିବା ଏପଟେ ବ୍ୟାଗ।
ଏପଟା ଏକ୍ଜିଟ୍, ଏପଟା ଏକ୍ଜିଟ୍।
ୟା, କେତେ କେତେ ସାରା ଲୋକ ଯାଉଛନ୍ତି। जैसे चढ़ रहे हैं हम कपिलास, सॉरी, कपिलास नहीं,
ଧବଳେଶ୍ୱର।
धबलेश्वर चढ़ रहे हैं, लेकिन लग रहा है कपिलास। ଟିକେଟ ହେଇଗଲା, ଟିକେଟ ହେଇଗଲା। ବ୍ୟାଗ ରଖୁନାହାନ୍ତି ବା? ଏଠିକି ଆସିଲେ ଫାଷ୍ଟ ରେଟ୍ରେ ଟିକେଟ କରିବାକୁ ପଡ଼ିବ, ଏଇଠୁ ଆଣିବାକୁ ପଡ଼ିବ, ତାପରେ
ଏଇଟା ଆକ୍ଚୁଆଲି ଆପଣ ଆସିଲା ମାନେ ଫାଷ୍ଟ ଆପଣଙ୍କୁ ଯିବା ପାଇଁ ଏଣ୍ଟ୍ରି ଟିକେଟ୍ ଜଣକା ଜଣକା 2 ଟଙ୍କା ଲେଖା।
ମାନେ ଝୁଲା ପୋଲରେ ଯିବା ପାଇଁ। ହଁ, ଝୁଲା ସେତୁରେ ଯିବା ଆସିବା ପାଇଁ।
ଜଣକା 2 ଟଙ୍କା। ଆମ ସରକାର ଆମ ପାଇଁ ବହୁତ
କମ ରେଟ୍।
କମ ରେଟ୍ରେ ରଖିଛନ୍ତି, ଯୋଉଟାକି ଆମ ପାଇଁ ଭଲ।
ମଜା।
ମଜା ଲାଗୁଛି, ଚାଲ ଭିତରକୁ ଚାଲ। ସଜା ବାହାରିବ।
ଆଉ ଗୋଟେ ଜିନିଷ କିନ୍ତୁ ଏଇଟା ବି ୱାର୍ଣ୍ଣିଂ ଲେଖା ହେଇଛି, ଝୁଲା ସେତୁରେ ଏକା ବେଳେ 600 ଲୋକରୁ ଅଧିକା ଯାଇପାରିବେନି।
600 ଲୋକ କୁଆଡୁ ଆଇବେ?
600 ଲୋକ। ଆଉ ଏଇଠି ଆପଣମାନେ ଦେଖିପାରିବେ, ଇଏ ହେଲା ଲେନ୍ଥ ୟାର 254 ମିଟର, ୱାଇଡ୍ ହେଲା ମାତ୍ର 2 ମିଟର, ଆଉ ହାଇଟ୍ ହେଲା ଟାୱାର 28 ମିଟର। ହଁ, 28 ମିଟର ନା? ହଁ, 28 ମିଟର।
28.75 ମିଟର।
28 ମିଟର ଟୋଟାଲ।
ଦେଖ, ଏଇ ଯୋଉ ମଝିରେ ଯୋଉ ଗୁଡା ଦେଖ, କିଛି ନାହାନ୍ତି, ଟାଣା ହେଇନଥିବ।
ସବୁ ଚାଲି ଚାଲି ଯାଉଛନ୍ତି, ଆମେ ବି ଚାଲି ଚାଲି ଯିବା ଏଇଟା ଆଉ।
ଏଇଟା ଆକ୍ଚୁଆଲି କେବେଠୁ ମାନେ କରାହେଇଛି?
କଣଟା?
ମାନେ ପୁଲଟା।
ପୁଲଟା କି?
ଫୁଲଟା।
ଏଟା ଲେଖା ହେଇନି ତ ଡେଟ୍।
ହଁ।
ଲେଖା ହେଇଥିଲା।
ଲେଖା ହେଇନି ତ, ସେଇଥିପାଇଁ ମାନେ ଆକ୍ଚୁଆଲି ଏପଟଟା ଟିକେ ୱିକ୍ ହେଇଗଲାଣି, ସେଥିପାଇଁ ଆଉ ଗୋଟେ ପଟେ ବ୍ରିଜ ବନା ହେଇଛି।
ୟା।
ବ୍ରିଜ ନା? ଆଉ ଗୋଟେ ପଟେ ଆମେ ଯୋଉଠି ପାର୍କିଂ କଲୁ, ସେଇଠି ଏବେ ମାନେ ସବୁ କାମ ଚାଲିଥିଲା ବ୍ରିଜ ବନେଇବାର।
ପୁଲ। ଗଲା।
ଆଉ ହଁ, ଆଉ ଗୋଟେ କଥା, ଆମେ ଆସିବାର 2 ମିନିଟ କି ଥରେ ଲେଖା ପାଗ ଚେଞ୍ଜ ହଉଛି। ଥରେ ଖରା, ଥରେ ବର୍ଷା, ଥରେ ପୁରା କଳା ହେଇଯାଉଛି, ଥରେ ପୁରା ଧଳା ହେଇଯାଉଛି। ଏଭଳିଆ ପାଗ ପୁରା ହଉଛି ଆଜି।
ଆଉ ଗୋଟେ କଥା କହୁଛି, ଏଠିରେ ଯୋଉ ଆପଣମାନେ ଯୋଉ ରୋପ୍ ଦେଖୁଛନ୍ତି, ଏଇଟା ପୁରା ହ୍ୟାଙ୍ଗିଂ ବ୍ରିଜ୍ ହେଲା। ମାନେ ନା ମଝିରେ କିଛି ଷ୍ଟ୍ରକ୍ଚର ଅଛି, ଏପଟେ ଯାହା ଖାଲି ଷ୍ଟ୍ରକ୍ଚର, ସେପଟେ ଷ୍ଟ୍ରକ୍ଚର, ପୁରା ଟୋଟାଲ ହ୍ୟାଙ୍ଗିଂ, ମାନେ ଝୁଲୁଛି।
ସେଇଥିପାଇଁ ତ ୟା ନାଁ ଝୁଲା ପୋଲ।
ହେ ନା ଝୁଲା ପୋଲ। ତ ଏଠିରେ ଟୋଟାଲ ଏଇ ଯୋଉ ରୋପ୍ ଅଛି 166 ଅଛି, ୱାନ୍ ସାଇଡ୍ 82, 83, ଆଉ ଗୋଟେ ସାଇଡ୍ 83, ମାନେ 166ଟା ଟୋଟାଲ ରୋପ୍ ଅଛି।
163ଟା ରୋପ୍ ଏ ରୋପଟା।
ଏଇ ଯୋଉ ରୋପ୍ ଗୁଡ଼ା
Let's go.
Let's
163, 166।
166।
ହଁ, 166।
କାଇଁ?
ଏଠି ହଲୁଛି ଝୁଲା ପୋଲଟା, ଦେଖନ୍ତୁ, ଏଇଠି ଦେଖ, ହଲିବ ଟିକେ।
ଆକ୍ଚୁଆଲି ଏଇଠିକି ମୁଇଁ ଆସିବାର ଦିଥର ହେଲା। ମୋ ବୋଉ ହେରିକା ମତେ ଛୁଆ ଦିନେ ଗୋଟେ ଥର ଧରୁନ ଆସିଥିଲେ ଏଇଠିକି, କିନ୍ତୁ ସେତେବେଳେ ସେତେ କିଛି ବି ଜାଣିନଥିଲି।
ମୁଁ ଯାଇଛି ତିନି ଚାରି ଥର ବୋଲବମ୍ ଟାଇମ୍।
ମଜା ଲାଗୁଛି।
ବହୁତ।
ଏଥିରେ ବେଶୀ ଜଣ ଚାଲିଲେ ବୋଧେ ହଲିବ, ନହେଲେ ହଲୁନି ତ କାଇଁ ଝୁଲା ପୋଲ।
ତା ବୋଲି କଣ ନା ଏମିତି
ମୁଇଁ ଭାବୁଛି ହିନ୍ଦୀ ବୋଧେ ଝୁଲିବ।
ବୋଲବମରେ ଯୋଉ ଯାଆନ୍ତିନି ସବୁ।
ବୋଲବମରେ ଯୋଉଟାରେ ଭିଡ ଏତେ ବହୁତ ଭିଡ ହଉଥିବ।
ଝୁଲେ ସେ।
ବଢିଆ।
ମଜା ଲାଗୁଛି। ଆଉ ଧବଳେଶ୍ୱର ମନ୍ଦିରକୁ ଆସିଲେ ଫାଷ୍ଟ କି ଆପଣମାନେ ଏଇ ଝୁଲା ପୁଲ ଦେଇକିନା ହିଁ ଯିବେ। ଆଉ ସେଇପଟେ ଦେଖ, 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 ସେଇପଟେ ଦେଖ, ଗୋଟେ ବ୍ରିଜ ହଉଛି।
ହଁ।
ସେଇଟା ବୋଧେ, ଏଇଟା ବୋଧେ ୱିକ୍ ହେଇଗଲାଣି, ସେଥିପାଇଁ ସେଇପଟେ ଗୋଟେ ନୂଆ ବ୍ରିଜ ହଉଛି।
ସେଇଟା ନୂଆ ଗୋଟେ ହଉଛି।
ମୁଇଁ ଯାହା ଜାଣିନଥାଏ ତାହା କ୍ୱେଶ୍ଚିନ୍ ପଚାରେ ବୋଲି ନା ନା, ଦେଖ ଏଇଟା ଏମିତି କେମିତି?
ଏମିତି କେମିତି ଏଇଟା କହିଲ ଠିକ ଲାଗିଲା।
ଏମିତି କେମିତି ଯୋଉଟା ତତେ କୁହାହଉଛି, ତତେ ମୁଁ କହିଦଉଛି। ଦେଖ, ଗୋଟେ ଜିନିଷ ୟା ଲେନ୍ଥ କେତେ ସେଟା କହିଲି।
ଦୁଇ।
200 ମିଟର ଜିନିଷଟାକୁ ଏମିତି ପୁରା ସିଧା ଗୋଟେ ତୁଇ ଯେତେ ଲମ୍ବା ଲମ୍ବା ରୋପଟା ସମ୍ଭାଳିବ କି?
ସିଧାରେ ସମ୍ଭାଳି ପାରିବ କି?
ସେଥିପାଇଁ ଏଟାକୁ ବ୍ୟାଣ୍ଡ କରିଦିଆ ହେଇଛି ନା?
ବେଣ୍ଡ କରିଦିଆ ହେଇଛି, ବେଣ୍ଡ ହେଇଯାଏ ଏତେ ଲମ୍ବା ରହିବନି।
ବାଟ ଛାଡ଼। ଯିବେନି।
ଆଚ୍ଛା, ସେଇଥିପାଇଁ ମୁଇଁ ଯାହା କ୍ୱେଶ୍ଚିନ୍ ପଚାରିଲେ କହିବେ ବାୟା କର।
ଦେଖ, ମାନେ ପୁରା ଲେଖା ହେଇଛି କେତେଟା ରୋପ କେତେଟା କଣ। ଦେଖ।
ହଁ, ସବୁ ଜାଗାରେ।
R33 L33, ମାନେ ରାଇଟ୍ ସାଇଡ୍ 33, ଲେଫ୍ଟ ସାଇଡ୍ 33 ଲେଖା ହେଇଛି ପୁରା।
ତାପରେ ହିସାବ
ଷ୍ଟାର୍ଟିଂ ରୁ ପୁରା ଏଣ୍ଡ ଯାକେ ବୋଲି ଲେଖାଯାଏ।
ଆମେ
ପୁରାପୁରି ମଝିରେ ଅଛୁ।
ଆମେ ପୁରାପୁରି
ଏଟା ଟିକେ ଝୁଲତା ନେଇନି।
ଡଙ୍ଗା ହଉଥିଲା।
ଝୁଲିଲେ ଖସି ପଡିବ ଏକାଥରେ।
ନନା, ଆଉ କମ ବାଟ ରହିଲା।
ଜଷ୍ଟ ଅଳ୍ପ।
ଅଳ୍ପ ବାଟ ଭିତରେ ଆମେ ପହଞ୍ଚିଯିବା ମନ୍ଦିର। ତ ଆଗ ମହାଦେବଙ୍କର ଦର୍ଶନ କରିବା, ତାପରେ ଯୋଉଠି ଯାହା ଅଛି ମୁଁ ଆପଣମାନଙ୍କୁ ଦେଖେଇବି।
ପରେ ଗୋଟେ ଜିନିଷ ଦେଖିଲି, ଦେଖାଉଛି ଆପଣଙ୍କୁ।
ହଁ ରେ, ଛୁଆଟେ ବି ଅଛି।
ଏଇଠି ଦେଖେ, ଏଇ ପଥର ଉପରେ ବି ଦେଖେ।
ପଥର ଉପରେ ଗୋଟେ, ଆଉ ଗୋଟେ।
ଏଇଟା ଦେଖନ୍ତୁ। କଇଁଛ, କଇଁଛ ଏଇଟା ଗୋଟେ ହେଇଛି। ଗୋଟେ
ତାର ଗୋଟେ ଦେଖ, ଏଡିକି ଏଡିକି ବି ଛୁଆ ମାନେ ସେଇଟା ରଙ୍ଗୁଛନ୍ତି।
ଏଠି ବହୁତ ଗୁଡେ ଅଛି ଛୁଆ ଗୁଡାକ। ଆଉ ଏଇଟା ଗୋଟେ ଶୋଇଛି, ଏଇଠି ଗୋଟେ, ଆଉ ଗୋଟେ ଉପରକୁ ଦେଖ ଚଢୁଛି। ମନ୍ଦିର ଭିତରକୁ ଏଣ୍ଟ୍ରି କଲୁ। ଦେଖନ୍ତୁ କେମିତି ଲାଗୁଛି। କଣ ଗୋଟେ ଭୋକୁଆ ଭଳିଆ ତମ ଉପରକୁ ଦେଖୁଛ?
ମୁଁ ସବୁ ଜିନିଷ ଟିକେ ନିରୀକ୍ଷଣ କରୁଛି।
ଭୋକୁଆ ତମେ ଆଉ।
ମୁଁ ଟିକେ ସବୁ ଜିନିଷ ନିରୀକ୍ଷଣ କରୁଛି କହିଲି ପରା।
Point to be noted. ଚାଲନ୍ତୁ ଚାଲ।
ବହୁତ ଇଂଲିଶ।
ଏଠିକି ଆପଣମାନେ ଯେତେବେଳେ ବ୍ରିଜରୁ ଆସିବେ ଭାରି, ଦିଟା ରାସ୍ତା ମିଳିବ ଆପଣଙ୍କୁ, ଗୋଟେ ଲେଫ୍ଟ, ଗୋଟେ ରାଇଟ୍।
କିନ୍ତୁ ଆମକୁ ଯିବାର ଅଛି
ଅଛି ଲେଫ୍ଟରେ, ରାଇଟ୍ରେ ବି ମନ୍ଦିର କିଛି ଅଛି, କିନ୍ତୁ ସେପଟେ ବି ଉପର ପଟେ ବି ଯାଇ ହବ।
ତ ପହଞ୍ଚିଗଲା ଆମେ ମନ୍ଦିରରେ। ପୁରା ମନ୍ଦିରରେ ପହଞ୍ଚି ନାହାନ୍ତି ବାକି ଏଠି ସବୁ ଜୁତା ଚପଲ ଖୋଲିକି ଯିବା, ତାପରେ ଭୋଗ ନେଇକି ପୁରା ମନ୍ଦିର ଉପରକୁ ଯିବା, ମାନେ ଯୋଉଠି ମହାଦେବ ଆମର ଅଛନ୍ତି ସେଇଠିକି ଯିବା। ତ ଚାଲନ୍ତୁ। ଏଠି ଆକ୍ଚୁଆଲି ସମସ୍ତେ ଚପଲ ଷ୍ଟାଣ୍ଡ ବି ଅଛି, ଏଠି ସମସ୍ତେ ଚପଲ ଫପଲ ରଖିକି ଯାଉଛନ୍ତି, ତ ଆମେ ବି ଏଇଠି ରଖିଦେଲୁ। ତ ଏଇପଟେ ଦେଖ।
ଆଉ ଦେଖ। ପୁରା ବ୍ରିଜ।
ପୁରାପୁରି ଝୁଲା ପୁଲ ଆଉ ପୁରାପୁରି ନଦୀ।
ମହାନଦୀ।
ଏବେ ଟିକେ ମାନେ ବର୍ଷା ପାଗ କମି ସାରିଲାଣି ନା ବର୍ଷା, ତ ସେଥିପାଇଁ ମାନେ ପାଣି ଏବେ ବହୁତ କମରେ ଯାଉଛି, ନହେଲେ ଆଗରୁ ପୁରା ଆହୁରି ଅଧିକାରେ ଯାଉଥିଲା ଆମେ ଦେଖିଥିଲୁ ଯେତେବେଳେ। ନା ନା, ଇଏ ତ କହୁଥିଲା, ଇଏ ଦେଖିଥିଲା ଯେ ସବୁ ଯୋଉ ଷ୍ଟାଟସ୍ ଷ୍ଟୋରି ହେରିକା ଦିଅନ୍ତି ସେଇଟା ଦେଖିକି, କିନ୍ତୁ ଏବେ ଟିକେ କମି ଯାଇଛି।
ବହୁତ ପାଣି ଯାଉଥିଲା।
ଆଉ ହଉ ଚାଲ, ବେଶୀ ଡେରି କରିବାନି, ଆଗ ଯିବା ମନ୍ଦିର।
ପହଞ୍ଚିଗଲା, ବ୍ୟାଗ ବି ରଖିଦେଲୁ, ମତେ ବହୁତ ଫ୍ରିଡମ ଫିଲ୍ ହଉଛି। ଆଉ ଟିକେ
ଡେଷ୍ଟିନେସନ।
ଷ୍ଟାଇଲ
ପୁଣି କେମିତି କହୁଛ? ଏମିତି ମୁଁ ସାରିଲି।
ଷ୍ଟାଇଲ ମାରିପାରିବି। ଚାଲ ମନ୍ଦିରକୁ ଯିବା।
ପାଉଛ ବନେଇଛି।
ହଁ, ପୁରା ଟୋଟାଲ ମନ୍ଦିର।
ଯିବା ମନ୍ଦିର, ଖାଲି ଦର୍ଶନ କରନା ଆସିବା ଭାରି।
ହଁ, ଦର୍ଶନ କରନା। ଏଇନେ ତ ବହୁତ ଖରା ହଉଛି ନା, ପୁରା ଟାଣ ଖରା ହଉଛି।
ପ୍ରବଳ।
ତ ଦର୍ଶନ କରୁଛୁ, ସମସ୍ତେ ଦର୍ଶନ କରିଦେଇକିନା ଆସିବା।
ମାନେ ଖରାରେ ମୋ ବ୍ଲୁ ସାର୍ଟଟା ହ୍ୱାଇଟ୍ ଦେଖାଯାଉଛି, ଆଉ ତ କେତେ ଖରା। ପଏଣ୍ଟ ବୋଲି ନୋଟିସ୍ଡ।
Point to be noted.
ତ ଚାଲ ମନ୍ଦିରରେ ଯିବା, ଦର୍ଶନ କରିଦେଇକି ଆସିବା।
ଆଉ ଏଇଠି ସବୁବେଳେ ପୂଜା ଚାଲେ, ମାନେ ଯାହାର ହୋମ ଫୋମ ସବୁ ଯଦି ମା ଲକ୍ଷ୍ମୀଙ୍କ ପାଖରେ ପୂଜା ଚାଲେ।
ମା ଲକ୍ଷ୍ମୀ।
ଇଏ ହେଲେ ଆମ କାର୍ତ୍ତିକେୟ।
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 କାର୍ତ୍ତିକେୟ, ମା ଲକ୍ଷ୍ମୀ।
ଆକ୍ଚୁଆଲି ବହୁତ ଜୋରେ ଗୋଡ଼ ତାତି ଯାଉଛି, ଖରା ପ୍ରବଳ ହଉଛି ଯେହେତୁ ବହୁତ ଜୋରେ ଗୋଡ଼ ତାତି ଯାଉଛି। ଆଉ ଇଏ ହେଲା ଆକ୍ଚୁଆଲି ମେନ୍ ମନ୍ଦିର, ଯୋଉଟା ଏଇଟା ଦେଖିଲେ ଆପଣମାନେ ମେନ୍ ମନ୍ଦିର, ଇଏ ହେଲା ମେନ୍।
ହେଲା ଆମର ଧବଳେଶ୍ୱର ଠାକୁର, ଯୋଉଟା କି ହଉଛି ଆମର ପୁରା ମାନେ ଏଇଠିକାର ବିଖ୍ୟାତ। ତ ଆଉ ତାପରେ ଆମେ ମା ପାର୍ବତୀ, ଲକ୍ଷ୍ମୀ ଆଉ ପ୍ରଭୁ ଗଣେଶ ସମସ୍ତଙ୍କୁ ଠିଆ ହିଁ ହଉନି।
ତାତି ଯାଉଛି ବହୁତ ଜୋରେ।
ଏପଟେ ମନ୍ଦିର ନାହିଁ, ଏପଟେ ମନ୍ଦିର ନାହିଁ ନା?
ହଁ, ତଳେ ବୁଢା ଲିଙ୍ଗ।
ବୁଢାଲିଙ୍ଗ ଅଛି, ଚାଲ।
ହଉ ଚାଲନ୍ତୁ ଏପଟେ।
ତ ଏଠି ବୁଢାଲିଙ୍ଗ ଠାକୁରଙ୍କର ମନ୍ଦିର ଅଛି ତଳେ, ଯାଇକି ଆଗ ଦର୍ଶନ କରିଦେଇକି ଆସ। ଗୋଡ ପୁରା ବହୁତ ତାତୁଛି ନା?
ବହୁତ ଜୋରେ।
ହଁ, ତମେ ବି ଆଗ ଦୌଡ଼, ମୁଁ ଏଇଠୁ ଦୌଡ଼ିବି। ବହୁତ ଜୋରରେ ଗୋଡ ସବୁ ତାତି ଯାଉଛି, ବହୁତ ଖରା ହଉଛି। ଆମେ ତ ବର୍ଷା ହବ ବୋଲି ଟେନସନରେ ଆଉ ଗୋଟେ ଜାଗା ସିଲେକ୍ଟ କରିଥିଲୁ, ଯାଇନୁ।
ଆକ୍ଚୁଆଲି କ'ଣ କହିଲ, ଅଧିକାଂଶ ଲୋକ ଏପଟିକି ତଳକୁ ଆସନ୍ତିନି କି, କିନ୍ତୁ ଏପଟେ ବି ଅଛି ହନୁମାନ ମନ୍ଦିର ହେଲା।
ହଁ, ତାପରେ ତଳେ ବୋଧେ।
ହଁ, ଇଏ ହନୁମାନଙ୍କ ମନ୍ଦିର।
ଏଇଠି ବୁଧନା ତଳ ଆଡୁ ମନ୍ଦିର ଅଛି।
ଜୟ ଶ୍ରୀରାମ।
ତମାନେ ଆଇବାର ବହୁତ ପରେ ମୁଁ ଆସିଲି ତ।
ହନୁମାନ ମନ୍ଦିର। ହନୁମାନ ମନ୍ଦିରରୁ ସିଧା ପ୍ରସାରଣ, ତାପରେ ଲେଫ୍ଟ ପ୍ରସାରଣ କରିବା। କୁଆଡ଼େ କହିଲ? ଆଉ ବୁଢାଲିଙ୍ଗ ମନ୍ଦିର ପାଖକୁ, ଠାକୁରଙ୍କ ପାଖକୁ।
ବୁଢାଲିଙ୍ଗ ମନ୍ଦିର।
ଇଏ
ବେଶୀ କେହି ଆସୁନାହାନ୍ତି, ସମସ୍ତେ ଏଠି ଦର୍ଶନ
ସମସ୍ତେ ଖାଲି ଧବଳେଶ୍ୱର ଠାକୁରଙ୍କ ପାଖରେ ପୂଜା କରିଦେଇକିନା ଦର୍ଶନ କରିଦେଇକିନା ପଳଉଛନ୍ତି, କାରଣ ସମସ୍ତେ ବି ବହୁତ ବହୁତ ଦୂରରୁ ଆସୁଛନ୍ତି ନା, ଆମେ ଥୋଡି ନା ଖାଲି ଏତେ, ଆହୁରି ବହୁତ ବହୁତ କିଲୋମିଟରରୁ ଆସୁଛନ୍ତି।
ହଁ ଦର୍ଶନ। ଏଇଟା ମସ୍ତ ଦେଖାଯାଉଛି ନା, ପୁରା ଗ୍ରିନେରୀ ଭିତରେ ପୁରା ୱାଓ। ଆକ୍ଚୁଆଲି ଏଇଟା ମୋତେ ବହୁତ ଖରାପ ଲାଗେ, ଆପଣମାନେ ଏବେ ଦେଖିପାରୁନଥିବେ, ମୁଁ ଆଉ ଟିକେ ପାଖକୁ ଯାଇକି ଦେଖାଉଛି। ମାନେ ଆମ ଲୋକମାନଙ୍କ ଆକ୍ଚୁଆଲି ନେଚର ଖରାପ କି କ'ଣ କିଏ ଜାଣି।
ମନ୍ଦିରରେ
ଇଏ ଗୋଟେ ଆମର ପୂଜା କରାହେଉଛି ମନ୍ଦିର, ତା ମନ୍ଦିର ଦେହ ମନ୍ଦିର କାନ୍ଥ ବାଡ଼ ଚାରିଆଡ଼େ ସବୁ ଲେଖି ପକେଇଛନ୍ତି। ଇଏ କି ଏଇଟା ବହୁତ ଖରାପ ଆକ୍ଚୁଆଲି। ଦେଖୁନ କେମିତି ମିଲି ୱେଡ୍ସ ଲିପୁ ଯେମିତି ଲଭ ସବୁ ସକ୍ସେସ୍ ହେଇଯାଉଛି। ଆଉ ଇଏ କ'ଣ ସବୁ ପୁରା ଗୋଟାଲା ଯାକ ମନ୍ଦିରରେ ଏଇଭଳିଆ ଚାରିଆଡ଼େ ଲେଖି ଦେଇଛନ୍ତି। ଇଏ କ'ଣ ଟୋଟାଲ ଚାରିଆଡ଼େ
କିନ୍ତୁ ଫୁଟଲିଙ୍ଗ କି କଣ ଆମେ ଜାଣିପାରୁନୁ।
ଫୁଟିଲିଙ୍ଗ ତ ନ ହେଇନଥିବ, କାରଣ ଯଦି ହେଇଥିବ ଉପରେ ଅଛନ୍ତି ନା।
ହଁ, କାରଣ ଧବଳେଶ୍ୱର ଠାକୁର ଲିଙ୍ଗ ସେଇଟା ହଉଛି ଫୁଟଲିଙ୍ଗ, ତା ବି ବହୁତ ଛୋଟ।
ଆଉ ତଳେ ଗୋଟେ ହେଭେନ୍ ପ୍ଲେସ୍ ଅଛି ଅନୁଭବ କଲେ।
ଚାଲ ଆପଣମାନଙ୍କୁ ଦେଖାଉଛି ଆକ୍ଚୁଆଲି ପ୍ଲେସଟା କ'ଣ।
ମାନେ ସିଆଡୁ ଏମିତି ସିଧା ସିଧା ଏଇଟା ବୁଲେଇବି।
ଦେଖନ୍ତୁ ଟୋଟାଲ ମହାନଦୀ ହାଡ଼ୁ ସିଧା ସିଧା, ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ଏଇଠି ବୁଲିଛି ମହାନଦୀ ପୁରା।
ତଳକୁ ଯା।
ଦେଖନ୍ତୁ ଇଆଡ଼ୁ ଆସିଲା, ଏଇଠି ପୁରା କର୍ଭ ହେଇକିରି ଇଆଡ଼େ ଯାଉଛି, ଏଇଠି ପୁରା କର୍ଭ ହେଇଛି।
କେତେ ବଢିଆ ଲାଗୁଛି ନା? କେତେ ବଢିଆ ଲାଗୁଛି ନା?
ବାକି ଏଇ ପାଣି ସମସ୍ତଙ୍କର ବହୁତ କ୍ଷତି କରିଦେଇଛି। ଆଉ ନାହିଁ, ବହୁତ ଲୋକଙ୍କର ମାନେ ତାଙ୍କ ଛୁଆମାନେ ବି ବହୁତ ମରିଯାଇଛନ୍ତି। ଏମିତି ବହୁତ କିଛି। ବର୍ଷା ଯୌତିକ ହେଲା, ଏଇନେ ତ ଖରା ହଉଛି, ପାଣି ବି କମିଗଲାଣି। ବାକି ଯୋଉତିକର ବର୍ଷା ପୁରା ଲଗାତାର ହେଲା, ସେଇତିକରେ ବହୁତ କ୍ଷୟକ୍ଷତି ହେଇଛି ଏପଟି ସାଇଡର ସବୁ। ଛୁଆଟେ ମନ ଦୁଃଖ କରନା ବଇଛି ନା କଣ? ଏଇଟା ଆକ୍ଚୁଆଲି ପୁରା ଶାନ୍ତି ଲାଗୁଛି, ସେଥିପାଇଁ ଆମେ ସମସ୍ତେ ଯାକ ଏଠି ବସିଛୁ।
ଅଧଘଣ୍ଟା ହେଲା ନା ବଇଛି ଆଡେ।
ହଁ, ନନା ରାଜା ଇଏ ତ କିନ୍ତୁ ଯାଇକିନା ପାଣି ଭିତରେ ତାଙ୍କର ଏମିତି ପାଣି ଭିତରେ ଏଠି ଠିଆ ହେଇଛନ୍ତି।
ଏପଟ ସେପଟ ଚାଲିଛି ତାକୁ।
ଏ ଅଶ୍ୱିନୀ, ଉପରକୁ ଆସ।
ଏନ ମୁଇଁ କହିଥିଲେ ଜମା ଆଇନୁ ଖାଇତେ, ନନା କହିଲା ବୋଲି ଆସୁଛନ୍ତି।
ଥରକେ।
ଡିସ୍କସନ ଚାଲିଛି ଆମେ ଏଠୁ ଗଲା ପରେ କୋଉ ଜାଗାକୁ ଯିବୁ, କାରଣ ଆମକୁ ଏଠି ଷ୍ଟେ କରିବାର ଅଛି ଗୋଟେ ଦିନ, ତ ସେଥିପାଇଁ। ଆଉ ତାପରେ ଆମେ ତ ଏଠି ବହୁତ ଶାନ୍ତି ଲାଗୁଥିଲା, ମାନେ ଏଇ ଜାଗାରେ ବସିକିନା। ଦେଖନ୍ତୁ, ଜଣା ପଡୁନି, ଏପଟେ ବହୁତ ଲାଇଟ୍ ପଡୁଛି ଏବେ, କାରଣ ବହୁତ ଜୋରେ ଖରା ପଡୁଛି ନା ପାଣିରେ, ସେଥିପାଇଁ କିଛି ବି ହେଲେ ଦେଖାଯାଉନି।
ଧୋକେବାଜ ହୋ ଅଧ।
ପୁରା ମହାନଦୀ ସାଇଡରେ ଆମେ ବସିଥିଲୁ। ଆଉ ଏଇଠି ସମସ୍ତେ ଯାକ ଟିକେ ଭିଡ଼ିଓ ଫିଡ଼ିଓ ଫଟୋ ଫଟୋ ଉଠେଇଲା ପରେ ଆମେ ଏଠୁ ବାହାରିବୁ ଏବେ। ଆଉ ଯାହା ଯାହା ବି ମନ୍ଦିରରେ ଅଛି, ମନ୍ଦିର ତ ଯାହା ବି ଥିଲା, ବାବାଙ୍କ ମନ୍ଦିର ଆଉ ଯାହା ଯାହା ବି ସବୁ ମନ୍ଦିର ଥିଲା, ମୁଁ ତ ଆପଣମାନଙ୍କୁ ଦେଖେଇଦେଲି।
ଯୋଉଟା ନୂଆ ବ୍ରିଜ ଏଥର।
ଆଉ ଆମେ ଏବେ ଏଠି ଟିକେ କଥାବାର୍ତ୍ତା ହବୁ କି ୟା ପରେ କୋଉଠିକି ଯିବାର ଅଛି, କଣ ପ୍ଲାନିଂ କରିବୁ, ତାପରେ ଏଠୁ ବାହାରିବୁ। ଦେଖି ଦେଖି ଲୁକ୍ଟା ତମର ଟିକେ, ଲୁକ୍ଟା ଟିକେ ତମର ଦେଖିଦିଅ।
ଏ ଆମେ ଇଏ କଣ ଷ୍ଟାଇଲଟା ମାରିଦିରେ ଠିକ।
କ ଦିଦିର ବ୍ୟାଗ ଦଉ କ ମୋ ଦିଦିର, ମୋ ଦିଦି।
ଆଉ କାହାର? ମୋଦି ମୋଦି।
ତମେ ମାନେ ଦି ଜଣଙ୍କର ଚାଲିଛି ପ୍ଲାନିଂ କୋଉଠିକି କୋଉଠିକି ଯାହା ହବ।
ମୁଇଁ ଚଲେଇଛି ଗାଡି, ମୁଇଁ କିଛି କହୁନି, ମନେ ମନେ ଚଲେଇଛି ଟିକେ ଆଉ।
ନା ନା, ଉପର
ତୁଇ କଣ କରୁଛୁ ଏଠେ?
ନାଇଁ, ତଳ ପଟେ ଯିବା।
ଉପର ଗୋଟା ଗାଡି ଯିବାର ପଡୁଥିବ ଯିବା ପାଇଁ।
ତୁଇ କଣ କରୁଛୁ?
ଇଏ ଶୁଣୁଛି।
ସେ ଖାଲି ଶୁଣୁଛି, ମାଇଣ୍ଡ ଖଟଉଛି ସେ କୋଉଠି କୋଉଠିକି ଯାହା ହବ କଣ।
ଆମେ ଏଇଠି ଉତରିବୁ।
ମୁଁ ଜାଣି ସାରିଲି କୋଉଠି ବକ୍ସି ବାଜାର।
ଆମେ ଏଇଠି ଏଇଠୁ ଯାଇକିନା ବ୍ରିଜରେ ବୁଲିବା, ବ୍ରିଜ ପାର କରିବା। ବ୍ରିଜ ପାର କରିସାରିଲା ପରେ
ହଁ, ବ୍ରିଜ ପାର କରି ସାରିଲା ପରେ
ତମ ମୁଣ୍ଡ
मुंड में कुछ घुसा लो क्या गोबर।
ମୁଇଁ ଖାଲି ଗାଡି ପଛରେ ଭାଇ ବୋଇବା ଲୋକ, ମୁଇଁ ମୁଣ୍ଡ ଏତେ ଖେଳେଇବା ଲୋକ ନୁହଁ।
ତମେ ତ ରୁଟ ଜାଣିବାନି।
ମୁଇଁ ଜାଣିବା କଣ ଦରକାର, ମୁଇଁ ଥୋଡ଼ି ନା ଗାଡି ଚଲେଇବି।
ହଁ, ମୁଁ କଣ
କଣ ଖେନ୍ତେ ହଉଛ?
କୋଉଟା ଚୋରି
ହେଇଗଲା କି ମନ ନା ଗୋଟେ ମନ ମୁଣ୍ଡ କେତେ ଖଟଉଛି, ତମେ ଗୋଟେ ବଇକିନା ଖାଲି ମଜାକ କରୁଛ।
ତମେ କଣ ଜାଣିଛ?
ଭାବିଲ କୋଉଠି କୋଉଠିକି ଯିବା?
ତମେ କଣ ବୁଝିବ ସିନ୍ଦୁରର ମୂଲ୍ୟ? ଲିଭିଗଲା ନନା।
ମୁଁ କଣ ବୁଝିବି ସିନ୍ଦୁରରୁ?
ପୁରା ଛତାଟା।
It is my ଘୋଡ଼ା।
ଏ ନା, ଏଟା କଟିଂ କରାହେଇଥିବ ହେ ବହି।
ହଁ, ଏଇଟା ତ କଟିଂ କରାହଉଛି।
ଏଇ ଏଇ, ଭାଙ୍ଗିଲା ଭାଙ୍ଗିଲା।
ଏ ଭାଙ୍ଗିଯିବ ଗଛ ଯେ, ଗଛ ଭାଙ୍ଗିଲେ ପୂଜା କରିବା ପାଇଁ ଫୁଲ ଆଣିନା ଦବ ନା।
କାଟା ହେଇଛି ଉପରେ, ଏଇପରି କାଟା ହେଇଛି।
ତମେ ଡେଲି ଆନା ତ ଦେଇକି ଯିବ ଏଠୁ।
ଡେଲି ଆଜ୍ଞା ଦେଇକିନା ଫୁଲ।
ଆଉ ଗୋଟେ ଜିନିଷ ଏଇଠି ଦେଖ, ମନ୍ଦିରରେ କେତେ ନାଁ ଲେଖିଛି। ଶଳା ଆମ ଲୋକରା ଏତେ ଖରାପ।
ଆଉ ଗୋଟେ ଜିନିଷ ବି ଲେଖିଲେ ହବ। ବୁଦ୍ଧି ନାହିଁ।
ମନ୍ଦିର ତ ବୁଲାବୁଲି ହେଇଗଲା। ଏବେ ଆମେ ଏଠୁ ସମସ୍ତେ ଧଇଁ ସଇଁ ଲାଗୁଛି ନାଇଁ?
ହୁଁ।
ଗୋଟେ ଜାଗା କେବଳ ଅଛି, ବହୁତ ଜୋରେ ତାତି ଯାଉଛି, ପୁରା ପୋଡି ଯାଉଛି ସେମିତି ପାଦ ଲାଗୁଛି।
ଲାଗୁଛି ପାଦଟା।
ତ ସେଇପଟେ ଆଉ ମାନେ ଗୋଟେ ଜାଗା ଆମେ ଛାଡ଼ିଗଲୁ, ତ ଏଇପଟେ ଯାଇକି ଆସିଲୁ ଭାରି ଯେହେତୁ, ସେଥିପାଇଁ ଗୋଟେ ଜାଗା ଛାଡ଼ି ଯାଇଛୁ। ତ ସେଇ ଜାଗାଟାକୁ ଏବେ ଦେଖିବା ପାଇଁ ଯିବା। ସେଇ ଜାଗାଟା ଦେଖିଦେଇକିନା ଜଲ୍ଦି ଜଲ୍ଦି ପଳେଇ ଆସିବା। ତାପରେ ବହୁତ ଖରା ହଉଛି ନା।
କମର
ଓହୋ ହୋ ହୋ, ଓହୋ ହୋ ହୋ ହୋ,
ଛୁଆ ହେଇଛି, ମୁଁ ହାତ ଧୋଇଛି। ମୁଁ ଯଦି ପଳେଇବି
କଣ ମୁଇଁ ତୋଠୁ କେତେ ସାନ କହିଲୁ? ଛୋଟିଆ ଛୁଆ ନୁହଁ ମୁଇଁ।
8 ବର୍ଷ ଖଣ୍ଡ ଯଦି ପଳେଇବି କୁଆଡ଼େ ହଜିଗଲି, ମତେ କେମିତି ହବ?
ଏଇଟା ଖାଲି ବଡ ହେଇଯାଇଛି ସେ କୁଣ୍ଡା ଆମର, ଏଇଟା ଖାଲି ଡେଙ୍ଗା ହେଇଯାଇଛି ବାକି।
ହଁ, ତମେ କୁହନି, ତମେ ମୋଠୁ ସାନ ଜାଣିପାରୁଛ ନା ନାହିଁ?
ତ
ତମେ ହଉଛ ମୋ
ତୋଠୁ 2 ବର୍ଷରେ ସାନ ଭଳିଆ ଦେଖ।
କୁଆଡେ ଗଲେ? ହଉ ଆ। ତ ଏଇଠି ଯାହା ମାନସିକ ବୋଧେ କରାଯାଏ, ସେଇଠି ବାନ୍ଧାଯାଏ। ନାହିଁ ନାହିଁ ନନା, ଏଠି ଯାହା ମାନସିକ କରାଯାଏ ବାନ୍ଧାଯାଏ,
ପୂରଣ ହୁଏ
ପୂରଣ ହେଇଛି
ପୂରଣ ହବା ପାଇଁ ବାନ୍ଧାଯାଏ।
ତ ପୂରଣ ହୁଏ କି ହୁଏନି?
ମୋ ବୋଉର ତ ଆଜା ହେଇନି ଦେଖ। ହଁ ରୁହ,
ଏଇଟା
ପୁରା ହେଇଆଡ ବୁଲି ଚାଲି ଚାଲି
କୁଆଡ଼େ କିରେ?
ପୁରା ଇଏ କଲରି ହେଇଯାଇଛି।
କଣ ନା ଏଇ ଦୁଷ୍ଟ ବାଳକ ଆସିଯା ଇଆଡେ।
ସିଡ଼ିଟାରେ।
ହଁ, ସିଡ଼ିଟା ଯେ ପାଣି ଆସିଛି ଭାରି।
ଆଉ ହଁ, ଏଇଠି ଛୋଟିଆ ଛୁଆଙ୍କର ଚୁଟି ବି ପଡେ।
ଆଚ୍ଛା।
ଏଇଠି।
ହଁ କି? ଆପଣ କେତେ ଟାଇମ ଲଗେଇଲେ ଭିଡିଓ ବନେଇବାରେ?
नहीं। ଭିଡ଼ିଓଗ୍ରାଫରକୁ ପଚାର।
1:30।
ହଉ।
1:30 ହେଇଗଲାଣି ହେଲା।
1:30।
ଇଏ ଗୋଟେରୁ ଆସିଲେଣୁ ଆମେ ସାର ପଟୁ।
ଚାରିଟା ଟେକେ ମାନେ ଚାରି ଜଣ କ୍ୟାମେରାମ୍ୟାନ ଆସୁଛି, କିଛି ପରଫେକ୍ଟ ନାହିଁ।
ଆରେ କଇଁଛଡ଼ା
ହଉ।
ମୁଁ ପୁରା ପରଫେକ୍ଟ।
ଏ କଇଁଛଟା
ଚେଣ୍ଟିଡ଼ି କହୁଛି ସାପ।
ଓ, ସେଟା କଇଁଛଟା କି?
ସେ ଚେଣ୍ଟିଡ଼ି କହୁଛି ସାପ
ବୁଡି ବୁଡି ଆଉଛି।
ଆସୁନ।
ସାପ। ଯାଉନା।
ଯା।